ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ଚିନୁ ସ୍କୁଲ ଲାଇଫ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ନୂଆ ଅଧ୍ୟାୟକୁ। ନିହାତି ଭାବରେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଆମେମାନେ ବାହାରିଛୁ କୁଆଡ଼େ? ତ ଆମେମାନେ ବାହାରିଥିଲୁ କଳିଙ୍ଗ ମୁକ୍ତ ଭାଷା ମଞ୍ଚ ତରଫରୁ ଆୟୋଜିତ ହେଉଥିଲା କଫି କଥା ଆଉ କବିତାର ମଞ୍ଚକୁ। ଆଉ ବସ୍ର ଭିଡ଼ ଦେଖିକି ଆପଣମାନେ ତ ସ୍ପଷ୍ଟ ଭାବରେ ଅନୁମାନ କରିସାରିଥିବେ ଆମେମାନେ କେତେ ସଂଘର୍ଷ ପରେ ଯାଇ ପହଞ୍ଚିଛୁ ସେଠାରେ। ହଁ ସାଙ୍ଗମାନେ, ସବୁ ଅପେକ୍ଷାର ଅନ୍ତ ଘଟିଲା। ଆମେମାନେ ଯାଇ ପହଞ୍ଚିଗଲୁ କଫି କଥା ଆଉ କବିତାର ମଞ୍ଚରେ, ଯେଉଁଟା ଆୟୋଜିତ ହେଉଥିଲା ଓଡ଼ିଶୀ ନାଟ୍ୟଗୁରୁ କେଳୁଚରଣ ମହାପାତ୍ରଙ୍କର ଓଡ଼ିଶୀ ଶିକ୍ଷା ଗବେଷଣା କେନ୍ଦ୍ରଠାରେ ଅନୁଷ୍ଠିତ ହେଉଥିଲା ଏହି କାର୍ଯ୍ୟକ୍ରମ। କ'ଣ କେମିତି କବିତା ପାଠ ହେଲା ଆଉ କିଏ କିଏ ଆସିଥିଲେ, ତା ଆପଣମାନେ ଲଙ୍ଗ୍ ଭିଡ଼ିଓରେ ନିହାତି ଭାବରେ ଦେଖିବେ। ତ ଆମେ ସୂର୍ଯ୍ୟର ମୋର ଯାଇ ସେଠିକି ଯାଇଥିଲୁ ଆଉ ଭିତର ଆମ୍ବିଏନ୍ସ ତ ବହୁତ ହିଁ ସୁନ୍ଦର ଥିଲା। ମୁଁ ଛୋଟ ଛୋଟ କ୍ଲିପ୍ସ ମାଧ୍ୟମରେ ଆପଣଙ୍କୁ ଦେଖାଉଛି। ବହୁତ ସାରା ବହି ହିଁ ବିକ୍ରି ହେଉଥିଲା ସେଇଠି, ଦେଖନ୍ତୁ। ଆଉ ଆମ ହାତରେ ଏମିତି ଗୋଟେ ଷ୍ଟାମ୍ପ ବାଡ଼େଇଥିଲେ, ଯାହାର ଅର୍ଥ ହେଉଛି କଫି କଥା ଆଉ କବିତା। ଦେଖନ୍ତୁ ଭିତର ଆମ୍ବିଏନ୍ସ କେତେ ସୁନ୍ଦର। ତା ସହିତ କପେ ଚା ବି ଦେଇଥିଲେ, ବହୁତ ସୁନ୍ଦର ହେଇଥିଲା। ସବୁ କାମ ସରିବା ପରେ ଆମେମାନେ ଫେରିଥିଲୁ ହଷ୍ଟେଲକୁ।